ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ତୁମମାନଙ୍କ ପାଇଁ ମୁଁ ଆଣିଛି ଆଉ ଏକ ଭିଡ଼ିଓ ଗେଷ୍ଟ ଫ୍ୟାକଲ୍ଟିକୁ ନେଇ। ତେବେ ଚାଲ ଦେଖିନେବା ଗେଷ୍ଟ ଫ୍ୟାକଲ୍ଟି କେଉଁ କଲେଜରୁ ଆସିଛି, କେଉଁ ସବଜେକ୍ଟ ପାଇଁ ଆସିଛି, କେବେ ଅଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ଏବଂ କ'ଣ ରହିଛି କ୍ୱାଲିଫିକେସନ୍। ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଆସିଛି RCM science college, Khallikote, ମାନେ ରାମଚନ୍ଦ୍ର ମର୍ଦ୍ଦରା ସାଇନ୍ସ କଲେଜ ଖଲିକୋଟରୁ ଆସିଛି। ତୁମମାନଙ୍କର ଗେଷ୍ଟ ଫ୍ୟାକଲ୍ଟି ଆସିଛି ଓଡ଼ିଆ ଆଣ୍ଡ କମ୍ପ୍ୟୁଟର ସାଇନ୍ସ ସବଜେକ୍ଟକୁ ନେଇ ଆସିଛି ଏବଂ ତୁମମାନଙ୍କ ଯେଉଁ ଇଣ୍ଟରଭ୍ୟୁଟି ରହୁଛି 9 ସେପ୍ଟେମ୍ବର 2022 ରହୁଛି। ସମୟ ରହୁଛି ସକାଳ 10:30ରେ। କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ତୁମମାନେ ମିନିମମ୍ 55% ମାର୍କ ପିଜିରେ ରଖିଥିବେ, 55% ରଖିଥିବେ ପିଜିରେ। ଏବଂ ଦେଖିବା ଚାଲନ୍ତୁ ଏବେ ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଲେଖା ହେଇଛି, "Interview on the above mentioned date and time with original certificate, marksheet and a set of xerox copy of the same." ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟ ଯେତେବେଳେ ଯାଉଛନ୍ତି, ତୁମ ଯାହା ବି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ବାୟୋଡାଟା ଯାହା ବି ସବୁ ନେଇକି ଯାଉଛନ୍ତି, ତାହାର ସବୁ ଜେରକ୍ସ କରିବେ ଏବଂ ଗୋଟେ କପି ସେଟ୍ ରଖିବେ ଅରିଜିନାଲ୍ ଏବଂ ଗୋଟେ ସେଟ୍ ରହିବ ଜେରକ୍ସ କରିକି ନେବେ ନା କେବେ 9 ତାରିଖ, 9 ସେପ୍ଟେମ୍ବର 2022ରେ ଯିବେ। 22ରେ ଯିବେ, ସମୟ ରହୁଛି 10:30 ପୂର୍ବରୁ ଆପଣ ପହଞ୍ଚିଯିବେ ସେଇ କଲେଜକୁ। ଏବେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଦେଖିପାରୁଥିବେ, ଲେଖା ହେଇଛି, "Candidate having PhD and publication will be given preference." ଦେଖନ୍ତୁ, ଯେ ତୁମମାନଙ୍କର PhD ଅଛି ଏବଂ ଯଦି ଆପଣ ଲେଖାଲେଖି କରିଛନ୍ତି, ଆପଣ ପତ୍ର ପ୍ରକାଶ ପାଉଛି, ଯଦି ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଏ ଜବ୍ ସମ୍ପର୍କରେ ଯଦି ଆପଣ ଅଧିକା ସୂଚନା ପାଉଥିବେ କିମ୍ବା କଲେଜ ସମ୍ପର୍କରେ ଜାଣିବାକୁ ଚାହୁଁଥିବେ, ତାହେଲେ ତାର ଅଫିସିଆଲ ୱେବସାଇଟ୍ ଅଛି ww.rcmscollegekhallikot.comକୁ ଭିଜିଟ୍ କରିପାରିବେ। ନଚେତ ମୁଁ ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଭିଜିଟ୍ କରିପାରିବେ ଏବଂ ଏହାର PDF ମଧ୍ୟ ପାଇପାରିବେ। ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛେ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଯାଇ ଆଟେଣ୍ଡ କରିବେ ଏବଂ ଭିଡ଼ିଓ ଯଦି ମୋ ଭଲ ଲାଗୁଥିଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, କାରଣ ଯାହାଫଳରେ ମୁଁ ଯାହା ଭିଡ଼ିଓ ନେଇ ଆସିବି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। Thank you.